ପାଇଁ ଆମ ଟ୍ୟୁସନ୍ ବନ୍ଦ ଥିଲା। ଫାଇନାଲ୍ ଆଜି ଟ୍ୟୁସନ୍ ଖୋଲା ହେଇଯାଇଛି। ପିଲାମାନେ ଆସିକି ଜଣେ ଜଣେ ପହଞ୍ଚି ଯାଇଛନ୍ତି। ସେମାନଙ୍କର ହୋମୱାର୍କ ଦେଖିଦେଇଥିଲି ଆଉ ସେମାନଙ୍କୁ ପାଠ ଦେଇକି ମୁଁ ଛାଡ଼ି ଦେଇଥିଲି। ସେମାନେ ଗଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ପଳେଇଥିଲି ମୁଁ ରୋଷେଇ ଘରକୁ। ଆଖିରେ କଜଳ ଲଗେଇଲେ କେଜାଣି କାହିଁକି ମୋ ଆଖିଟା ଖାଲି ସବୁବେଳେ ଖାଲି କୁଣ୍ଡେଇ କାଣ୍ଡେଇ ହୁଏ। ତାପରେ ଆଖିଟା ମଧ୍ୟ ନାଲି ପଡ଼ିଯାଏ। ଆଉ ମୋତେ କିଛି ଆଜି ଭଲ ଲାଗୁନି, ପୁରା ମନଟା ଆଖି ଯୋଗୁଁ ମୋ ମନଟା ପୁରା ଆଖିରେ ହିଁ ରହିଯାଉଛି। ରୋଷେଇରେ ତରକାରୀ ଆଉ ଡାଲିକୁ ବିନା ରସୁଣ ପିଆଜରେ ରୋଷେଇ ହେବ, କାହିଁକି ନା ଆଜି ବସୁମତୀ ସ୍ନାନ ଆଉ ମା ଲକ୍ଷ୍ମୀଙ୍କର ପୂଜା ଅଛି। ସେଇଥିପାଇଁ ମୁଁ ଆଜି ବିନା ରସୁଣ ପିଆଜରେ ବନେଇ ଦେଇଥିଲି। ଆଉ ଚାଉଳ କ୍ଷୀରି ମଧ୍ୟ ଟିକେ କରିଥିଲି, କାହିଁକି ନା ବୋଉ ସବୁବେଳେ କୁହେ କି ଯେକୌଣସି ମାନେ ପୂଜା ବିଧିରେ ଚାଉଳ କ୍ଷୀରି କରିବାଟା ହେଉଛି ସବୁଠୁ ଭଲ ଆଉ ଶୁଭ। ସେଇଥିପାଇଁ ମୁଁ ଚାଉଳ କ୍ଷୀରି କରିଥିଲି। ଏବେ ଦେଖୁନାହାନ୍ତି, ଲାଡ଼ର ଆଜି ମୁଡ଼ଟା ଟିକେ ଭଲ ଅଛି। ସେ ତା ଭଉଣୀକି କେମିତି ଗେଲ କରୁଛି ଆଉ ବେଳେବେଳେ ତାକୁ ମଧ୍ୟ ପିଟି ଦେଇଥାଏ। ସବୁ କାମ ସାରିଲା ପରେ ବସିକି ଟିକେ କ୍ଷୀରି ଖାଇ ଦେଇଥିଲି, କାହିଁକି ନା ଚାଉଳ କ୍ଷୀରିଟା ଖାଇବାକୁ ଟିକେ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଟିକେ ବସିକି କ୍ଷୀରି ଖାଇ ଦେଇଥିଲି। ତାପରେ ବୋତଲ ଦୁଇଟା କିଣିବାର ଥିଲା।